ବେପାର ଭଲ ହଉନି, ବେପାର ଭଲ ହଉନି, ସବୁ ବେପାର।
ଘଟଣାଟା ହଉଛି, ସେ ଦେଶୀ ମଦ ଆଉ ବିଦେଶୀ ମଦ ବିକୁଛନ୍ତି ଆମ ଦୁଆର ସାମ୍ନାରେ। ବାଦଲ। ସିଏ ହେଲାଣି 4-5 ବର୍ଷ କି ପାଖାପାଖି କି 6-7 ବର୍ଷ ବି ହେଲାଣି। ବିନା ଲାଇସେନ୍ସରେ। ସିଏ କହୁଛନ୍ତି ଆମେ ପଇସା ଦଉଛୁ। ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ କେସ୍ କରିଥିଲୁ। ମୋ ଜ୍ୱାଇଁ ଦୁଆର ମୁହଁରେ ସିଏ କହିଲେ କି ଯେ ତମେ ଏଇଠି ମଦ ବେପାର କରିବା ବନ୍ଦ କର। ବନ୍ଦ କରିବା କହିବାରୁ ସିଏ ତାଙ୍କର ବାଦଲର ଯୋଉ ପିଲା ଚାରିଟା ଅଛନ୍ତି, ସେମାନେ ସମସ୍ତେ ମିଶିକି ମୋ ଜ୍ୱାଇଁ ଚିତ୍ତ ନାୟକ ତାଙ୍କୁ ନିଜେ ମିଶିକି ସମସ୍ତେ ବେକରେ ପୁରା ଚାପିକି, ଟାୱଲ ଚପେଇକି ପୁରା ମାରିବାକୁ, ପୁରା ମାରିକି ସାରିଛନ୍ତି। ଯେତେବେଳେ ଆମେ ସବୁ ବାହାରିକି ଆସିଲୁ ଛଡେଇବା ପାଇଁ, ସେମାନେ ଆମକୁ ଧମକ ଦେଇଛନ୍ତି ନା ତମକୁ ଆମେ ମାରିକି ଶେଷ କରିଦେବୁ। ତାପରେ ଆମେ କହିଲୁ କାହିଁକି ସେମାନେ ମାରିକି ଆମକୁ ଶେଷ କରେ, ଆମେ ଥାନାରେ ଏଫଆଇଆର ଦେବୁ। ଆଉ ଆମେ ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଲୁ ନୟାପଲ୍ଲୀ ଥାନାରେ। ନୟାପଲ୍ଲୀ ଥାନାରେ ଆମେ ଏଫଆଇଆର ନେଇକି ଲେଖିକି ଦେବା ଭିତରେ ସେ କହିଲେ ତମର କମ୍ପ୍ରମାଇଜ ହେଇଯାଇଛି। ଆଉ କପି ଆମର ରଖିଲେ ନାହିଁ, ଆମକୁ ରିଟର୍ନ କରି ଫେରେଇ ଦେଲେ।
କମ୍ପ୍ରମାଇଜଟା କୋଉ ପ୍ରକାର ହେଇଥିଲା?
କିଛି କମ୍ପ୍ରମାଇଜ ଆମେ ଯାଇନୁ ନୟାପଲ୍ଲୀ ଥାନାକୁ, ଆମେ ଯାଇନୁ। ଏଫଆଇଆର କପି ଦେବା ପାଇଁ ଯାଉଛୁ।
କିଏ କହିଲା?
ନୟାପଲ୍ଲୀ ଥାନାରେ ଯିଏ ଅଛନ୍ତି ଆମର ଅଧ୍ୟକ୍ଷ, ସାମ୍ନା ଷ୍ଟେଜରେ ଯିଏ ବସୁଛନ୍ତି।
ଆଚ୍ଛା, ତାହେଲେ ଆପଣ ଏଇଟା ଅନ୍ୟାୟ ହେଲା।
ଆମେ ଏଫଆଇଆର କପି ଏକ୍ସଟ୍ରା ବି କରିଥିଲୁ, କାରଣ ସେମାନେ ଚିରି ଦେବେ ବୋଲି ଆମେ ଏକ୍ସଟ୍ରା କପି ମଧ୍ୟ ମୁଁ ମୋର ମୋବାଇଲରେ ଉଠେଇକି ଥୋଇଥିଲି। ଆଉ ଯଦି ସେ ଯେତେବେଳେ ରିସିଭ୍ ନ କଲେ, ମୁଁ ଡିସିପି ଅଫିସକୁ ଆସିଛି ଯେ ସେ ତାର ସମାଧାନ କିଛି ବି କରିଲେନି। ବାରମ୍ବାର ଆମେ ଥାନାକୁ ଫୋନ କଲୁ, ଆଜ୍ଞା ଏଇଆ ହଉଛି, ଆପଣ ଆସନ୍ତୁ, ଆପଣ PCR ପଠାନ୍ତୁ। ଟୋଟାଲି ପଠେଇଲେ ନାହିଁ କି ଆମର ଏଫଆଇଆର କପି ରଖିଲେ ନାହିଁ। ତାଇ ଜন্য ତ ମୁଁ ଆସିଛି ଏବିକା ଡିସିପି ଅଫିସରେ ମୁଁ ଏଫଆଇଆର ଦେବା। ସେମାନେ କହୁଛନ୍ତି ଆମେ ଥାନାରେ ପଇସା ପତ୍ର ଦଉଛୁ, ଲାଞ୍ଚ ଦଉଛୁ, ଥାନା ବାଲା ଆମ ହାତରେ ଅଛନ୍ତି, ଆମେ ମଦ ବେପାର କରିବୁ, ରାଜନୀତି କରିବୁ, ଡର ଭୟ ଦେଖେଇବୁ, ମାରଧର କରିବୁ, କେହି ଆମର କିଛି କରିପାରିବେନି। ସେଥିପାଇଁ ଆମମାନଙ୍କୁ ଭୟ ଦେଖେଇବାରୁ ଆମେ ଥାନାରେ ଏଫଆଇଆର ଦେଲୁ। ଥାନା ବାଲା ଯେତେବେଳେ ନ ଶୁଣିଲେ, ଆମେ ଡିସିପି ଅଫିସ ଆସିଛୁ।
ମୋ ନାଁ ଡାକ ହେମ୍ବ୍ରମ ଆଜ୍ଞା, ନୀଳକଣ୍ଠ ନଗର, ମୁଣ୍ଡାସାହି ଆଜ୍ଞା। ବାଦଲ ବେହେରା ଯିଏକି ଗଲା କାଲି ଆଜ୍ଞା ମୁଁ ଘରେ ନଥିବା ଅବସ୍ଥାରେ ଘରେ ପଶିକି ମୋ ପିଲାକୁ ମାରଧର କରିକି ଧମକେଇକି ଦେଇଛି ଆଜ୍ଞା, ତ ମାରିବି ହାଣିବି ଆଉ ମୋ ଜାତିଗତିକୁ ନେଇକି ସବୁ ସେଇଠି କହିଲା, ବୋପା ପୁଅ ଦୁଇ ଜଣଙ୍କୁ ମାରିବି ହାଣିବି କରିକି ଏମିତି ଧମକେଇକି ଇଏ କରିଛି ଆଜ୍ଞା। ତାର ଜଣେ ମାଉସୀ ଥିଲା ଆଜ୍ଞା, ସେ ମାଉସୀଟାକୁ ମୁଁ ବିବାହ କରିଥିଲି। ସେ 4 ମାସ 6 ମାସ ହେଲାଣି ଆଜ୍ଞା ପରପୁରୁଷ ସହିତ ରହିଲା। ରହିବା ଭିତରେ ପରପୁରୁଷ ରହିକି ଏବେ ଆଇଛି ମୋ ନାଁରେ ନୂଆପଲ୍ଲୀ ଥାନାରେ ଏଫଆଇଆର ଦେବା ପାଇଁ ଆଇଛି। ମୋତେ ଆଜ୍ଞା ବ୍ଲାକମେଲ୍ କରୁଥିଲା, କହିଲା ମୋତେ ଘର ଦିଅ, ଘର ଦେଲି ଆଜ୍ଞା, ଜାଗା ଦିଅ, ଜାଗା ଦେଲି ଆଜ୍ଞା, ଗାଡ଼ି ଦିଅ, ଗାଡ଼ି ଦେଲି ଆଜ୍ଞା, 70,000 କ୍ୟାସ୍ ଦେଲି ଆଜ୍ଞା। ତାପରେ ଏବେ ବି ମୋ ଥାନାରେ ବସିଛି ଆଜ୍ଞା, ମୋ ନାଁରେ ଅଭିଯୋଗ ଦେବା ପାଇଁ ବସିଛି ଥାନାରେ।